ଫ୍ରେଣ୍ଡସ୍, ତ ଆଜି ଯେଉଁ ଆମେ ଯେଉଁଟା ଡିସ୍କସନ୍ କରିବା, ପିଲାମାନଙ୍କ ରିକ୍ୱେଷ୍ଟ ରହୁଛି ଯେ ଫର୍ମ କେମିତି ଫିଲ୍ଅପ୍ କରିବା, ଯେଉଁ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ଯେଉଁ ବିଇଡ଼ି ବାହାରିଛି, ତ ତା ବିଷୟରେ ଆମେ ଡିସ୍କସନ୍ କରିବା। ଏବେ କେମିତି ଫିଲ୍ଅପ୍ କରିବା, ଟାଇମ୍ ବି ବହୁତ କମ୍ ଦିନ ଅଛି, 3 ଦିନ କି 4 ଦିନ ରହିଛି। ଫିର୍ ବି ରିକ୍ୱେଷ୍ଟ କଲେ ଯେଉଁ ମୁଁ ଆଜି ଭିଡ଼ିଓଟି ବନେଇ ଦେଉଛି, ଯେମିତି କେମିତି ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରିବେ। ତ ଚାଲନ୍ତୁ ଦେଖିବା, ଏବେ ଆପ୍ଲିକେସନ୍ ଫର୍ମକୁ ଯିବା। ଠିକ୍ ଅଛି। ଦେଖନ୍ତୁ, ମୁଁ ଅଲରେଡ଼ି ଇଏ ଡେସ୍କ୍ରିପସନ୍ ବକ୍ସ ଦେଇଦେଇଛି, ଯେଉଁ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଭିଡ଼ିଓ ଦେଇଥିଲି, ତ ଏଇ ଯେଉଁ ନେକ୍ସଟ ଭିଡ଼ିଓରେ ବି ମୁଁ ତାକୁ ଦେଇଦେବି। ଠିକ୍ ଅଛି। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ୟୁନିଭର୍ସିଟି ଦେଖନ୍ତୁ, ଏଠି ରହିଛି। ଏଫେକ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲେଖା। ଦେଖନ୍ତୁ, ଏଠି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଯେଉଁ ରହିଛି, ଏଠି ଆପଣଙ୍କର ଦେଖନ୍ତୁ, attested by the gazetted officer ଲେଖା ହେଇଛି। ତ ପାସପୋର୍ଟ ସାଇଜ୍ ଯେଉଁ ଫଟୋ କରିବେ, ଗେଜେଟେଡ୍ ଅଫିସର କତିରୁ ସାଇନ୍ କରିଥିବା ଦରକାର, ତ ସେଇଟା ସେ କଥା କହୁଛି। ତାପରେ ଦେଖନ୍ତୁ ନେକ୍ସଟ ହେଲା, ନେକ୍ସଟ ଦେଖନ୍ତୁ, ଏଇଟା ତ ଅଫିସିଆଲ ୟୁଜ୍ ହେବ, ଏଠି ଆପଣ କିଛି କରିବା ଦରକାର ନାହିଁ ଏ ଫର୍ମରେ। ତାପରେ ଆପଣଙ୍କର ପୁରା ନାମ ଦେବେ, ନେମ୍ ଅଫ୍ କ୍ୟାଣ୍ଡିଡେଟ୍। ଦେଖନ୍ତୁ, ହିନ୍ଦୀରେ ଏଠି ଲେଖିବେ, ଏଠି ଇଂଲିଶରେ ଲେଖିବେ, ଠିକ୍ ଅଛି, କ୍ୟାପିଟାଲ ଅକ୍ଷରରେ, ତ ସେଇଟା ମନେ ରଖିବେ। ତାପରେ ସେକ୍ସ ଲେଖିବେ, ସେକ୍ସ ଫିମେଲ୍ କି ମେଲ୍ ଲେଖିବେ ଆପଣ। ତାପରେ ହେଲା ପିତାଙ୍କ ମାନେ ତୁମ ମାଆଙ୍କ ନାଁ, ଯେଉଁ ପିତାଙ୍କ ନାମ ମାନେ ବାପାଙ୍କ ନାମ ଲେଖିବେ, ମାତାଙ୍କ ନାମ ମାନେ ମାଆଙ୍କ ନାମ ଲେଖିବେ, ମଦର୍ସ ନେମ୍। ତାପରେ ହେଲା ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ତୁମ ଜନ୍ମ ତାରିଖ, ଯେଉଁଟାକି ତୁମ ଡେଟ୍, ମନ୍ଥ ଆଉ ଇୟର୍ ଦେବେ। ତାପରେ ଆଇଡେଣ୍ଟିଫିକେସନ୍ ମାର୍କ ମାନେ ଆପଣ କ'ଣ ବୁଝୁଛନ୍ତି ନା, ଆଇଡେଣ୍ଟିଫିକେସନ୍ ମାର୍କ ମାନେ ବଡ଼ିର କେଉଁ ପାର୍ଟ ଗୋଟେ ଆଇଡେଣ୍ଟିଫାଇ କରିପାରିବେ, ଯେଉଁଟାକି ତମେ ବୋଲି ସେ ଆଇଡେଣ୍ଟିଫାଇ କରିପାରିବେ, ତ ସେଇ ଟାଇପ୍ର ଦେବ। ଯେମିତିକି ଆପଣମାନଙ୍କର ଧର ବାଁ କଡ଼ରେ ଆପଣଙ୍କର ଧର ବାଁ କଡ଼ ଛାତିରେ ଆପଣଙ୍କର ଗୋଟେ କଳାଜାଇ ଅଛି, ତ ସେଇଟା ଲେଖିବେ, ତ ସେଇ ଟାଇପ୍ର କଥା। ତାପରେ ହେଲା ଆପଣଙ୍କର ତାର ଆଡ୍ରେସ୍ ଦେବେ, ତ ଟୋଟାଲ୍ ପିନ୍କୋଡ଼୍ ସହିତ ମୋବାଇଲ୍ ନମ୍ବର ଆପଣ ଆଡ୍ରେସ୍ ଦେବେ। ତାପରେ ହେଲା କ'ଣ ଏଜୁକେସନ୍ ଷ୍ଟ୍ରିମ୍ ଅଛି ଆପଣଙ୍କର। ଦେଖନ୍ତୁ, ଏଜୁକେସନ୍ ଷ୍ଟ୍ରିମ୍ କ'ଣ କ'ଣ ରହିଛି ଆପଣଙ୍କର, ଦେଖନ୍ତୁ ଏଇଠି ସବୁ ଦେଇଛି। ତ କେଉଁଟା ଠିକ୍, ମାନେ ମଡ଼ର୍ଣ୍ଣ ଟ୍ରାଡ଼ିସନାଲ୍ ଆପଣ ଷ୍ଟ୍ରିମ୍ ରହୁଛୁ ନା ଆଧୁନିକ ମଡ଼ର୍ଣ୍ଣ ଷ୍ଟ୍ରିମ୍ ରହୁଛୁ, ତ ସେଇଟା ଦେବେ ଆପଣଙ୍କର, ବୁଝିପାରିଲେ ନାହିଁ? ତାପରେ ଆମାଉଣ୍ଟ ଆପଣଙ୍କ ଯେଉଁ ବ୍ୟାଙ୍କ ଡ୍ରାଫ୍ଟ କରିଥିବେ, ଯେଉଁ ଆପଣଙ୍କର 800 ଟଙ୍କା ବ୍ୟାଙ୍କ ଡ୍ରାଫ୍ଟ କରିଥିବେ, ତ ତାର DD number ଦେବେ, ତା ସହିତ କେଉଁ ବ୍ୟାଙ୍କର ଡ୍ରାଫ୍ଟ କରିଥିଲେ ଦେବେ, ତା ସହିତ କେଉଁ ଡେଟ୍ରେ ଆପଣ ଡ୍ରାଫ୍ଟ କରିଥିବେ ତାକୁ ଦେବେ। ଠିକ୍ ଅଛି। ଏଇ ଦେଖନ୍ତୁ, ଏଇଠି ଡାଇରେକ୍ଟଲି ଲେଖିଦେଇ ଦେଖନ୍ତୁ, ଆମାଉଣ୍ଟ ଦେଇଛି, ତା DD number ଏଇଠି ଦେବେ, ବ୍ୟାଙ୍କ ନେମ୍ ଦେବେ, ଏଠି ଡେଟ୍ ଏଇଠି ଦେବେ। ଠିକ୍ ଅଛି। ତା ଏଜୁକେସନ୍ କ୍ୱାଲିଫିକେସନ୍ ଯିବା। ଏଜୁକେସନ୍ କ୍ୱାଲିଫିକେସନ୍ କୋର୍ସ ଅଫର୍ କ'ଣ ଦେଖନ୍ତୁ, HSC ମାନେ କ'ଣ ଆପଣ 10th class ଲେବୁଲ୍ର କ'ଣ ରହିଛି। ଯିଏ ହେଲା ସାଂସ୍କ୍ରିଟ କରିଥିବ, ତ ତାର ବି 10th class ଲେବୁଲ୍ର ବି ରହୁଛି, ଯେଟା ଇକ୍ୱାଲେଣ୍ଟ, ତ ସେଇଟାକୁ ସେ ଦେବ। ଦେଇସାରିଲା ପରେ ଇୟର୍ ଅଫ୍ ପାସିଂ, ଆପଣ ଯେବେ ଇୟର୍ ଅଫ୍ ପାସିଂ ହେଉଥିଲେ, ଯେଉଁ ଇୟର୍ ଆପଣ ପାସ୍ ହେଲେ, ତ ସେଇଟା ଦେବେ। ମାନେ ସାର୍ଟିଫିକେଟ୍ ଲେଖା ହେଇଥିବ ଦେଖିବେ। ତ ଯେମିତିକି ମୋ 2006 ରହୁଛି, ତ ଆପଣଙ୍କ ସେମିତି କିଛି ରହିଥିବ ଦେଖିବେ। ଠିକ୍ ଅଛି। ତାପରେ ନେମ୍ ଅଫ୍ ବୋର୍ଡ଼ ମେନଲି ବିଏସି ଓଡ଼ିଶା ରହୁଛି। ଆପଣ ଯଦି ଜଗନ୍ନାଥ ମାନେ ସାଂସ୍କ୍ରିଟ ସ୍କୁଲରେ କରିଥିବେ, ଆପଣଙ୍କର ବି ସେଇ ବିଏସି ଓଡ଼ିଶା ହିଁ ରହୁଛି। ଠିକ୍ ଅଛି। ତାପରେ ଟୋଟାଲ୍ ମାର୍କ ଆପଣ ଦେବେ। ଟୋଟାଲ୍ ମାର୍କ ହେଲା ଆପଣଙ୍କ ଯେତିକି ମାର୍କ ଆପଣ ମାର୍କର ପରୀକ୍ଷା ଦେଉଛନ୍ତି ସେତିକି ଦେବେ। ମାର୍କ ଅବଟେନ୍ ମାନେ ଆପଣ ଯେତିକି ମାର୍କ ପାଇଛନ୍ତି ସେତିକି ଦେବେ। ତାପରେ ତାର ପରସେଣ୍ଟେଜ୍ ଖୋଲିବେ ଆପଣ କେମିତି ଜାଣିଛନ୍ତି ନା, ପରସେଣ୍ଟେଜ୍ କେମିତି ଖୋଲିବେ ନା, ଯେତିକି ମାର୍କ ପାଇଥିବେ ସିକ୍ୟୋର ମାର୍କ, ଯେତିକି ମାର୍କ ଅବଟେନ୍ ଲେଖା ହେଇଛି ସେତିକି ଡିଭାଇଡ଼ ବାଇ ଆପଣ କେତେ ଟୋଟାଲ୍ ମାର୍କ ଦେବେ, ଯାହା ଟୋଟାଲ୍ ମାର୍କ ଅଛି ସେଟା ଲେଖିଦେଇକି ତାପରେ ଇଣ୍ଟୁ 100 କରିଦେଇକି ଆପଣ ପରସେଣ୍ଟେଜ୍ ବାହାରିଯିବ, ତ ପରସେଣ୍ଟେଜ୍ ଖୋଲିଦେବେ। ଠିକ୍ ଅଛି। ତାପରେ ଇଣ୍ଟରମିଡ଼ିଏଟ୍ ମାନେ +2 ଲେବୁଲ୍ର ଯାହା ରହିଛି, ଆପଣ ଇକ୍ୱିଭାଲେଣ୍ଟ ବି ଯାହା ରହିଛି, ତ ସେଟାକୁ ଲେଖିବେ କି ଯାହାର +2 ଲେବୁଲ୍ ଅଛି ତାର ଏମିତି ସେମିତି ଯେମିତି 10th class କରି ଇୟର୍ ଅଫ୍ ପାସିଂ। ଆଉ ନେମ୍ ଅଫ୍ ୟୁନିଭର୍ସିଟି କ'ଣ ହେବ? CHSE Odisha, ଯେଉଁଟାକି ଆପଣଙ୍କର +2 ଯଦି ନର୍ମାଲ୍ କଲେଜ କରିଥିବେ ଆଉ ସାଂସ୍କ୍ରିଟ ଯଦି କରିଥିବେ, ଆପଣ ସାଂସ୍କ୍ରିଟର ଯେଉଁ ୟୁନିଭର୍ସିଟି ହେଉଛି ଆମର ପୁରୀ ୟୁନିଭର୍ସିଟି ଯେଉଁ ରହୁଛି ତାକୁ କରିବେ। ତାପରେ BA in Sanskrit ବା +3 ସାଂସ୍କ୍ରିଟ, ଯାହାର ବି ଆପଣଙ୍କ +3 ସାଂସ୍କ୍ରିଟ ଯାହା ବୁଝୁଛେ ଆମେ BA in Sanskrit ସେଇଟା ବୁଝୁଛେ। ତ ଗ୍ରାଜୁଏସନ୍ ଲେବୁଲ୍ର କେବେ ପାସ୍ କଲେ, କେଉଁ ବୋର୍ଡ଼ ରହୁଛି, କେଉଁ ୟୁନିଭର୍ସିଟି ରହୁଛି, ତା ଟୋଟାଲ୍ ମାର୍କ, ମାର୍କ ଅବଟେନ୍ ଆଉ ପରସେଣ୍ଟେଜ୍ ଖୋଲିବେ। ତ MA in Sanskrit ଆପଣଙ୍କ ସେମିତି ଯଦି ଅଛି ଏମ୍ଏର, ତ MA କରିବେ। ତ ମେନଲି ଏସେନ୍ସିଆଲ୍ ଆପଣଙ୍କ ଦେଖନ୍ତୁ, ଏଠି MA ଦରକାର ନାହିଁ, ଆପଣ BA Sanskrit necessary, ବୁଝିପାରିଲେ? MA ଯଦି କରିଛନ୍ତି ତ ଲେଖିଦେବେ। ତାର ଏନି ଗ୍ରାଜୁଏସନ୍, ଏନି ଅଦର୍ସ, ଆଉ କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ଯଦି ଆପଣ ରଖିଛନ୍ତି, ତ ଆପଣ ସେଠି ଫିଲ୍ଅପ୍ କରିବେ। ଠିକ୍ ଅଛି। ତାପରେ ନେକ୍ସଟ ଆପଣ ରିଜର୍ଭେସନ୍ କାଟେଗୋରୀ ଗଲା। ରିଜର୍ଭେସନ୍ କାଟେଗୋରୀ ଦେଖନ୍ତୁ, ଏଠି ST, SC ଆଉ PHC ଅଛି, ବୁଝିପାରିଲେ? ତ ଆପଣଙ୍କର ST ହେଉଛି, SC ହେଉଛି କି କ'ଣ ହେଉଛି, ସ୍ପୋର୍ଟ କି ଏକ୍ସ ସର୍ଭିସମ୍ୟାନ୍ ଆପଣ ଏଠି ଦେବେ। ଠିକ୍ ଅଛି। ସ୍ପୋର୍ଟର କ'ଣ ନ୍ୟାସନାଲ୍ କି ଷ୍ଟେଟ୍ ଲେଖିବେ। ଠିକ୍ ଅଛି। ତାପରେ ହେଲା ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ, ଷ୍ଟଡି ଇନ୍ SJU Puri. ଯଦି ପୁରୀରେ ଆପଣ ଷ୍ଟଡି କରିଥିବେ, ଯେଉଁ SJSB ପୁରୀରେ ଯଦି ଆପଣ କରିଥିବେ, ଯେଉଁ ୟୁନିଭର୍ସିଟିଟା ରହୁଛି, ତ ସେଇଠି କରିଥିବେ ଆପଣ ଟିକ୍ ମାରିପାରିବେ। ଯଦି ଅଦର ୟୁନିଭର୍ସିଟି କରିଥିବେ, ଏଇଟା ଟିକ୍ ମାରିପାରିବେ। ତ ଦୁଇଟା ଅପସନ୍, ଯଦି ପୁରୀରେ ଆପଣ କରିଥିବେ ଏଇଟା ଟିକ୍ ମାରିବେ। ଯଦି ପୁରୀ ବାଦ, ଏଇ ୟୁନିଭର୍ସିଟି ବାଦ ଆପଣ ଆଉ ଅଲଗା ୟୁନିଭର୍ସିଟି କରିଛନ୍ତି, ତ ଏଠି ଆପଣ ଟିକ୍ ମାରିବେ। ଠିକ୍ ଅଛି। ତାପରେ ଆପଣଙ୍କ ଦେଖନ୍ତୁ, ଏଠି ଏନକ୍ଲୋଜ୍ କ'ଣ, ଆଇଡେଣ୍ଟି କାର୍ଡ଼ ଆଉ admit card, self attested enrollment, ମେଟ୍ରିକ୍ ଦେଖନ୍ତୁ। ତାପରେ ଏଇଗୁଡ଼ା ସବୁ ଆପଣଙ୍କ କରିଛନ୍ତି କି ନାହିଁ, ଏଠି ଟିକ୍ ମାର୍କ ମାରିବେ। ଦେଖନ୍ତୁ, ଆପଣଙ୍କ ମାଇଣ୍ଡର କନଫ୍ୟୁଜ୍ ମ୍ୟାକ୍ସିମମ୍ ଯେଉଁ କ୍ୱେଶ୍ଚନ୍ ପଚାରୁଛନ୍ତି, ଯେଉଁଟାକି ଆଇଡେଣ୍ଟି କାର୍ଡ଼ ଆଉ ଆଡ଼ମିଟ୍ କାର୍ଡ଼ କଥା, ତ ତାକୁ ମୁଁ ଡିଟେଲରେ କହିବି। ଆପଣ ଆଗେ ଏତିକି ଜିନିଷ ମୁଁ କହିଦେଉ। ଦେଖନ୍ତୁ, ଏଗୁଡ଼ା ସବୁ ଟିକ୍ ମାରିବେ ଯେଉଁଟା ଦେଇଛନ୍ତି। ତ ମେନଲି ଆଇଡେଣ୍ଟି କାର୍ଡ଼ ଆଉ ଆଡ଼ମିଟ୍ କାର୍ଡ଼ ଯେଉଁ ଏଇଟା ଆପଣ ବି ଟିକ୍ ମାରିବେ। ଦୁଇ ଜଣ ଦୁଇଟା ମଧ୍ୟ ଟିକ୍ ମାରିବେ, ବୁଝିପାରିଲେ? ଯିଏ ବି ଫିଲ୍ଅପ୍ କରୁଛନ୍ତି, ସମସ୍ତେ ଟିକ୍ ମାରିବେ, ଠିକ୍ ଅଛି। ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍, ଯେଉଁତିକି ସେଲ୍ଫ ଆଟେଷ୍ଟେଡ୍ ଆପଣଙ୍କ ଏନଭଲପ୍ ଦେଇଥିବେ, ଏନଭଲପ୍ କେତେଟା ଦେବେ ଆପଣ? ଦୁଇଟା ଦେବେ, ଠିକ୍ ଅଛି। ଏଠି ହେଲା ସେଲ୍ଫ ଗୋଟେ ଲେଖିଥିବେ ମାନେ ଗୋଟେ ଦେବେ, ଠିକ୍ ଅଛି। ଦୁଇଟା ନୁହେଁ, ଗୋଟେ ଦେବେ, ଠିକ୍ ଅଛି। ଗୋଟେ ଦେଇଦେଲେ ତାର ମାଧ୍ୟମିକ ଯେଉଁ HS ଦେଇଛନ୍ତି କି ନାହିଁ, HS provisional ଦେଇଛନ୍ତି ନାହିଁ, ଠିକ୍ ମାରିବେ। ଆଉ ମାର୍କସିଟ୍ ଦେଇଛନ୍ତି ନାହିଁ, ଠିକ୍ ମାରିବେ, ଠିକ୍ ଅଛି। ଆଉ ହେଲା ୟୁନିଭର୍ସିଟି ସାର୍ଟିଫିକେଟ୍। ୟୁନିଭର୍ସିଟି ସାର୍ଟିଫିକେଟ୍ ମାନେ ଯେଉଁଟାକି ଆପଣଙ୍କର ୟୁନିଭର୍ସିଟି ଆଉ ରିଜର୍ଭେସନ୍ କ୍ୟାଟେଗୋରୀ। ୟୁନିଭର୍ସିଟି ଆପଣଙ୍କ ଯେଟାକି ଆପଣ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ହେଉ କି ଯେଉଁଟା ବି ହେଉ, ସେଇଟା ବି ଦେଖିଲେ ୟୁନିଭର୍ସିଟି ସାର୍ଟିଫିକେଟ୍ ସେଇଟା ବି ଧରାଯାଉଛି, ବୁଝିପାରିଲେ? ନହେଲେ ଆପଣଙ୍କର ମେନଲି କଣ୍ଡକ୍ଟ, ଆପଣ ଯଦି ୟୁନିଭର୍ସିଟି ଆସୁଛନ୍ତି, ତା ସହିତ ଆପଣ ଗୋଟେ ଯଦି ବେଟର୍ ହେବ, ଆପଣ କେଉଁଟା ଦେଇଦେବେ, ତା ସହିତ ଆଟେଷ୍ଟେଡ଼ କରିକି ଆପଣଙ୍କ ଯେଟାକି ଆପଣଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେଇଦେବେ, ବେଟର୍ ହେବ, ବୁଝିପାରିଲେ? ୟୁନିଭର୍ସିଟି ସାର୍ଟିଫିକେଟ୍ ଯେଉଁଟାକି ମାଇଗ୍ରେସନ୍ ସାର୍ଟିଫିକେଟ୍ ତା ସହିତ ଆଟେଷ୍ଟେଡ଼ କରିକି ଆପଣ ଦେଇଦେବେ, ଠିକ୍ ଅଛି। ତାପରେ ରିଜର୍ଭେସନ୍ କ୍ୟାଟେଗୋରୀ କ'ଣ ରହୁଛି ନା SC, ST, physical, others। ତ ଆପଣ ଯାହା ରିଜର୍ଭେସନ୍ ରହୁଛି ସେଇଟା କରିବେ। ତାପରେ ଡିକ୍ଲାରେସନ୍ କରିସାରିଲା ପରେ ଡିକ୍ଲାରେସନ୍ ଦେଖନ୍ତୁ ଲେଖିଛି। ଏଠି ହେଲା ଆପଣଙ୍କର ସିଗ୍ନେଚର୍ ମାରିବେ। ଏଠି ଆପଣଙ୍କର ଦେଖନ୍ତୁ, ଏଇଠି ଆପଣ ସିଗ୍ନେଚର୍ ଦେବେ, ଏଠି ଡେଟ୍ ଦେବେ, ଏଠି ପ୍ଲେସ୍ ଦେବେ। ତାପରେ ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଉ ଆଇଡେଣ୍ଟି କାର୍ଡ଼ର କନଫ୍ୟୁଜ୍ ଥିଲା, ମୁଁ ଏଠି କ୍ଲିୟର କରିଦେଉଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ଆଇଡେଣ୍ଟି କାର୍ଡ଼, ତ ଏଇଟାକୁ ଫିଲ୍ଅପ୍ କରିବେ। ସେ କହୁଛି ଆଇଡେଣ୍ଟି କାର୍ଡ଼ ଯେଉଁ କଥା କହୁଛି, ତ ଏଇଠି ହେଲା ଗେଜେଟେଡ୍ ଅଫିସର ଫଟୋ ମାନେ ତିନିଟା ଆପଣଙ୍କର କରିବେ। ମେନଲି କ'ଣ, ଆଇଡେଣ୍ଟି କାର୍ଡ଼ ପାଇଁ ଗୋଟେ, ଆପ୍ଲିକେସନ୍ ଫର୍ମ ପାଇଁ ଗୋଟେ ଆଉ ଆଡ଼ମିଟ୍ କାର୍ଡ଼ ପାଇଁ ଗୋଟେ, ତିନିଟା। ଆଉ ଫଟୋ ଆପଣ ଏମିତି ନର୍ମାଲି ଦେଇଦେଲେ ହେବନି। ଆପଣ ଗେଜେଟେଡ୍ ଅଫିସର କତୁରୁ ସାଇନ୍ କରିଥିବା ଦରକାର ଆପଣଙ୍କ ଫଟୋ ଉପରେ, ଆପଣ ବୋଲି ସେ ପ୍ରୁଫ୍ କରୁଥିବା ଦରକାର। ତାପରେ ଏଠି ଯେମିତି ନର୍ମାଲି ସେଠି କରିଥିଲେ, ଏଠି ଫାଷ୍ଟ ଆପଣଙ୍କର ଫୁଲ୍ ନେମ୍ ଦେବେ, ଫାଦର ନେମ୍ ଦେବେ, ମଦର ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ ଆଉ ଆଇଡେଣ୍ଟି ମାର୍କ ଯାହା ଅଛି ତା ଦେବେ। ତାପରେ ଏଠି ଆପଣଙ୍କର ଦେବେ କ'ଣ, 19ରେ ଯେଉଁ ପରୀକ୍ଷା ହେବ ସେଇ କଥା ସିଏ କହୁଛୁ। କେଉଁଠି ଆପଣ ପରୀକ୍ଷା, କେଉଁ ସେଣ୍ଟର, ସେଇଟା ଟିକ୍ ମାରିବେ ଗୋଟେ। ଯଦି ପୁରୀରେ ଆପଣ ଦେବା ପାଇଁ ଯଦି ପୁରୀ ସାଇଡ଼୍ରେ ଠିକ୍ ମାରିବେ, କଟକ ଯଦି ଦେଉଛନ୍ତି କଟକ ସାଇଡ଼୍ରେ ଠିକ୍ ମାରିବେ, ଆଉ ଯଦି ଆପଣ ବାଲେଶ୍ୱର ଦେଉଛନ୍ତି ବାଲେଶ୍ୱର ସାଇଡ଼୍ରେ ଠିକ୍ ମାରିବେ, ଠିକ୍ ଅଛି। ଯେଉଁଠି ଆପଣ ଏକ୍ଜାମ୍ ଦେବା କଥା ତ ସେଠି ଦେବେ। ତାହେଲେ କଣ୍ଟ୍ରୋଲ ଅଫ୍ ଏକ୍ଜାମ୍, ଏଠି ଆପଣ କିଛି ସାଇନ୍ ମାରିବା ଦରକାର ନାହିଁ। ଆପଣ ସିଗ୍ନେଚର ଅଫ୍ ଆପ୍ଲିକାଣ୍ଟ ଯେଉଁ ଲେଖାଯାଇଛି, ଏଠି ଆପଣଙ୍କର ସାଇନ୍ ମାରିଦେବେ, ଠିକ୍ ଅଛି। ତ ନେକ୍ସଟ ହେଲା ଆପଣଙ୍କର ଦେଖ ଆଡ଼ମିଟ୍ କାର୍ଡ଼। ତ ଆଡ଼ମିଟ୍ କାର୍ଡ଼ରେ କ'ଣ ହେଉଛି ଆପଣଙ୍କ ଦେଖନ୍ତୁ, ଏଠି ବି ଗେଜେଟେଡ୍ ଅଫିସର କତରୁ ସାଇନ୍ କରିକି ଆପଣ ଫଟୋ ଫିଲ୍ ସାଇନ୍ କରିକି ଆପଣ ଏଠି ଫଟୋ ଆଟେଷ୍ଟେଡ଼ କରିବେ। ତାପରେ ଆପଣ ନାଁ, ଗାଁ, ଠିକଣା, ଏଇ ଯେଉଁ ଫର୍ ଅଫିସିଆଲ ୟୁଜ୍ ଲେଖିଛି ଯେଉଁ, ସେଠି ବି ସେଟା ଫର୍ ଅଫିସିଆଲ ୟୁଜ୍ ଲେଖିଛି। ଏଠି ଯେମିତି ଫର୍ ଅଫିସିଆଲ ୟୁଜ୍, ଏଠି ବି ଦେଖନ୍ତୁ ଫର୍ ଅଫିସିଆଲ ୟୁଜ୍ ଲେଖିଛି, ଦେଖନ୍ତୁ ଏଇଠି। ତ ଏଗୁଡ଼ାକୁ ଆପଣ ଫିଲ୍ଅପ୍ କରିବେ ନାହିଁ। ତ ଏଗୁଡ଼ା ସେମାନେ ଫିଲ୍ଅପ୍ କରିବେ। ତ ଏଇଟାକୁ ଫିଲ୍ଅପ୍ କରିବେ, ଆପଣଙ୍କର ଖାଲି ନାଁ ଫିଲ୍ଅପ୍ କରିବେ, ଫାଦର ନେମ୍ ଏ ଯାହା ଲେଖା ତ ସେମ୍ ରହିଛି, ତ ସେଗୁଡ଼ା ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଦେଖନ୍ତୁ ସିଗ୍ନେଚର ଅଫ୍ the applicant. ତ ଏଇ ଜିନିଷ ଏଇ ଦୁଇଟା ଏତିକି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରି ଇଏ ବି ଆପ୍ଲିକେସନ୍ ଫର୍ମ ସହିତ ଆପଣ ଆଟାଚ୍ କରିକି ଦେବେ। ତ ଏତିକି ଜିନିଷ ରହୁଛି, ଆପଣ କେମିତି ଆପ୍ଲାଏ କରି କେମିତି ଫର୍ମ ଫିଲ୍ଅପ୍ କରିକି ଆପଣ ଦେବେ। ତ ବହୁତ କମ୍ ଦିନ ଅଛି, ମାତ୍ର 4 କି 3 କି 4 ଦିନ ଅଛି। ତ ଆପଣମାନେ ରିକ୍ୱେଷ୍ଟ କଲେ ବୋଲି ମୁଁ ଏ ଭିଡ଼ିଓ ଦେଇଦେଲି, କିନ୍ତୁ ନେସେସରି ନାହିଁ ଏ ଭିଡ଼ିଓ ଆପଣମାନେ ଆରାମସେ ଜାଣିପାରିବେ, ଠିକ୍ ଅଛି। ଆପଣଙ୍କ ଯଦି ୟୁଜଫୁଲ୍ ହେଉଥିବ ଏ ଭିଡ଼ିଓ, ଯଦି ଭିଡ଼ିଓ ୟୁଜଫୁଲ୍ ହେଉଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ତ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ତ thank you for watching my video and have a nice day. Thank you.